यम है हम, हम है यम। ତାହେଲେ ଠିକ ଅଛି ଚିତ୍ରଗୁପ୍ତ।
ଜୁହାର, ମୁଇଁ ଛୁଇ ମୁଇଁ ସିଲ୍କି ବୁଇ। ସବୁ କଲେଜ ବାଗିର ଝାରସୁଗୁଡ଼ା ଏଚ୍ କଣ୍ଟାପାଲି PKSS degree college ଠାନେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ, ଯେନ୍ଠାନେ କି ଭିନ୍ ଭିନ୍ ପ୍ରତିଯୋଗିତାରେ ଭାଗ ନେଇକରି ଜିତିଥିବାର ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରବାର ସାଙ୍ଗେ ସାଙ୍ଗେ ସେ ଜାଗାରେ ନାଚ ଗୀତର ଆସର ବି ଜମିଥିଲା।
ମୋର୍ ନାଁ ହଉଛେ ବାସନ୍ତୀ ବଲୁଆ। ଆମେ PKSS degree କଲେଜରେ, ହଂସ କଟାପାଲି କଲେଜର ଷ୍ଟୁଡେଣ୍ଟ। ଆଉ ଆଜି ଆମର୍ କଲେଜରେ ନୂଆ ଓଡ଼ିଶାର ପ୍ରୋଗ୍ରାମ ଚାଲୁଛେ। ଆମକୁ ବହୁତ ଭଲ ଲାଗୁଛେ। ଆମକୁ ଏଠାରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ହେଲା, କମ୍ପିଟିସନ୍ ହେଇଥିଲା ରେ, ସେଥିରେ ମୁଇଁ ଚାମ୍ପିୟନ୍ ହେଇଛେ, ମୋତେ ବହୁତ ଖୁସି ଲାଗଲା। ଏବେ ଆମର କଲଚରାଲ୍ ପ୍ରୋଗ୍ରାମ ହଉଛେ, ସେଥିରେ ବି ମୁଇଁ ପାର୍ଟିସିପେଟ୍ କରିଥିଲି, ସେଥିରେ ମୋତେ ବହୁତ ଭଲ ଲାଗଲା। ଆଜି ସମସ୍ତେ ଖୁସି ଅଛନ୍, ସମସ୍ତଙ୍କୁ ବହୁତ ଭଲ ଲାଗଲା। Thank you.
ସମସ୍ତଙ୍କୁ ନମସ୍କାର। ପ୍ରଥମେ ଆଜି ଆମ PKSS degree କଲେଜରେ ପ୍ରୋଗ୍ରାମ ହେଉଛି ନୂଆ ଓଡ଼ିଶା, ଯେଉଁ ସରକାର କରାହେଇଛି ନୂଆ ଓଡ଼ିଶା, ସେଇଟା ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ ଚାଲିଛି। ତ ସେଇଟା ପାଇଁ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ ଆଉ ଭଲ ଭାବରେ ସବୁ ପ୍ରୋଗ୍ରାମ ହେଉଛି। ସେଥିପାଇଁ ମୁଁ ଆମ ସରକାର, ଓଡ଼ିଶା ସରକାରକୁ ମୁଁ ବହୁତ ଧନ୍ୟବାଦ କରିବାକୁ ଚାହୁଁଛି। ଧନ୍ୟବାଦ।
ନମସ୍କାର, ମୋ ନାଁ ପିଙ୍କି ସାଗର। ଆମେ PKSS degree college H କଟାପାଲିରେ ପଢ଼ୁଛୁ ଆଉ ନବ ଓଡ଼ିଶା ଆଡ଼ୁ ଏଇଟା ଗୋଟେ ଆୟୋଜନ କରାଯାଇଛି, ଏଥିଲାଗି ଆମେ ବହୁତ ବହୁତ ଖୁସି ଅଛୁ।
ଜୁହାର, ମୋର୍ ନାଁ ଲିପ୍ସା ଦଲେ। ମୁଇଁ PKSS degree କଲେଜର ଷ୍ଟୁଡେଣ୍ଟ। ଆଉ ଆଜି ଆମର କଲେଜରେ ଗୋଟେ ପ୍ରୋଗ୍ରାମ ହଉଛେ, ଯେନ୍ଟାକି ନବୀନ ଓଡ଼ିଶା ଆଡ଼ୁ, ନବ ଓଡ଼ିଶା ବା ନବୀନ ବାବୁଙ୍କ ତରଫରୁ ଏଇଟା ଆମର ଲାଗି କରବାର ସୁଯୋଗ ମିଲିଛେ, ଯେନ୍ଥିରେ କି ସକାଳେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହଉଥିଲା ଆଉ ଏବେ ଆମର କଲଚରାଲ ପ୍ରୋଗ୍ରାମ ହଉଛେ। ଆଉ ଖାନା ପିନାର ବି ସୁଯୋଗ ସୁବିଧା କରାହେଇଥିଲା ସବୁ। ଆଉ ସବୁ ଛୁଆମାନେ ଖାଇ ପିଇ କରି, ନାଚି ଡେଗି କରି ସବେ ଖୁସ୍ ଅଛନ୍। ଆମେ ବି ବହୁତ ଖୁସି ଅଛୁ। ଆଉ ସବୁ ବର୍ଷ ଏନ୍ତା ଗୋଟେ ଗୋଟେ ପ୍ରୋଗ୍ରାମ ହେବାର କଥା।
ତାଙ୍କର ପାପ ପୁଣ୍ୟର ବିଚାର ହେବ। କାରଣ यम है हम, हम है यम। ତାହେଲେ ଠିକ ଅଛି ଚିତ୍ରଗୁପ୍ତ। ଅଧର୍ମର ବିଚାର, ନ୍ୟାୟର ଅବତାର, ଫାଶ ଦଉଡ଼ି ହାତରେ ଧରି ନ୍ୟାୟରେ କରେ ବିଚାର। ମୁଁ ହେଉଛି ଯମରାଜ। ଜୟ ଜଗନ୍ନାଥ। ମୁଁ ହେଉଛି ରିତୀଶ କୁମାର ପଟେଲ, PKSS ଡିଗ୍ରୀର ଛାତ୍ର ଏବଂ ଆମ କଲେଜର ପ୍ରୋଗ୍ରାମରେ ଆମେ ଏକ ନୂଆ ଧରଣର ନାଟକ କରୁଛୁ। ଆଉ ପ୍ରୋଗ୍ରାମଟା ବହୁତ ଭଲ ହୋଇଛି, ଆମକୁ ବି ବହୁତ ଖୁସି ଲାଗିଛି। ଧନ୍ୟବାଦ।
ମୋର ନାଁ ମୁକେଶ କୁମାର ରାଉତ। ମୁଁ PKS degree କଲେଜର 6 ସେମିଷ୍ଟର ଛାତ୍ର। ଆଉ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମ ବହୁତ ଯେଉଁ ପ୍ରୋଗ୍ରାମ ହେଇଛି, ବହୁତ ଖୁସି ଅଛି। ସରକାରଙ୍କୁ ଅଶେଷ ଧନ୍ୟବାଦ ଯେ ଏମିତି ପ୍ରୋଗ୍ରାମ କରି ଆମକୁ ଅତି ଉତ୍ସାହ ଆନନ୍ଦ ଦେଉଥିବାରୁ। ଯୁବ ଓଡ଼ିଶାକୁ ଏହା ଗୋଟେ ମୌକା, ଯେଉଁଥିରେ ତାଙ୍କର ନିଜର ପ୍ରତିଭାକୁ ପ୍ରଦର୍ଶନ କରିପାରିବେ। ଆଉ ସେଥିପାଇଁ ଆଜି ଆମର କଲେଜରେ ଆମର ଜୟ ଜଗନ୍ନାଥ ଗ୍ରୁପ ତରଫରୁ ଆମ ଭାଇମାନେ ଗୋଟେ ଯମରାଜଙ୍କ ଉପରେ ଗୋଟେ ନାଟକ କରୁଛୁ ଏବଂ ସରକାରଙ୍କୁ ଅଶେଷ ଧନ୍ୟବାଦ ଏହି ପ୍ରୋଗ୍ରାମ କରିବା ପାଇଁ। ଧନ୍ୟବାଦ।
ମୋ ନାଁ ହେଉଛି ମୋନାଲିସା ଓଝା, ମୁଁ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ଯୁବ ଓଡ଼ିଶା ନବୀନ ଓଡ଼ିଶା ଏଇ ନୂଆ କାର୍ଯ୍ୟକ୍ରମରେ ଆମମାନଙ୍କୁ ଅନ୍ତର୍ଭୁକ୍ତ କରିଥିବାରୁ ଆମେ thanks, very very thanks. ଆମକୁ ଏଇଠି ଏଇ ମଞ୍ଚରେ, ମାନେ ଷ୍ଟେଜ୍ରେ ପରଫର୍ମାନ୍ସ କରିକି ବହୁତ ଭଲ ଲାଗିଲା। ଆମେ ନିଜ ନିଜର ଯେଉଁ ପ୍ରତିଭା ଅଛି, ନିଜ ନିଜର ଯେଉଁ କଳା ଅଛି, ଆମେ ପ୍ରଦର୍ଶନ କରିପାରିଲୁ। ଆଉ ଆମ ସର୍ ଆଣ୍ଡ ଆମ କୋ ଆଙ୍କର ଆଉ ଷ୍ଟୁଡେଣ୍ଟ ମାନେ ସବୁ ଆମ ସମସ୍ତେ ହେଲ୍ପ କଲେ ଆଉ ବହୁତ ଭଲସେ, ବହୁତ ବଢ଼ିଆ ଭାବରେ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇଗଲା। ଜୟ ଜଗନ୍ନାଥ।
कथा है पुरुषार्थ की, ये स्वार्थ की परमार्थ की, सारथी बने जहाँ श्री कृष्ण भारत।
ଆମର ଏ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଥିଲା। ପ୍ରଥମ ପର୍ଯ୍ୟାୟରେ ଆମେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟକୁ ଡାକିଥିଲୁ, ତାପରେ ଆମର ବ୍ଲକ ଚେୟାରମ୍ୟାନକୁ ଡାକିଥିଲୁ ଏବଂ ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କୁ ଡାକି ଏହି କାର୍ଯ୍ୟକ୍ରମରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି କରିଥିଲୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନଙ୍କର ଉତ୍ସାହକୁ ଦେଖି ଆଉ କିଛି ସମୟ ପାଇଁ କଲଚରାଲ ପ୍ରୋଗ୍ରାମ କରିଥିଲୁ ଏବଂ ବହୁତ ଆମେ ଉତ୍ସାହର ସହିତ ଏହାକୁ କରିଥିଲୁ। ଏବଂ ମୁଁ ଧନ୍ୟବାଦ ଦେବି ଆମର ଉଚ୍ଚଶିକ୍ଷା ବିଭାଗ, ଯିଏକି ଏହି ନୂଆ ଓଡ଼ିଶା କାର୍ଯ୍ୟକ୍ରମ କରି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଧନ୍ୟବାଦ।
ମୁଁ Doctor Shambhu Kumari, nodal officer, PKSS Degree College। ଆଜି ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମର ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେଲିବ୍ରେସନ୍ ଥିଲା। ପାଖାପାଖି ଆମେ 700 ପିଲା ଆମର ଭାଗ ନେଇଥିଲେ। 250 ପିଲା ଆମର ପ୍ରାଇଜ୍ ପାଇଛନ୍ତି। ଆଉ ଆମର ପ୍ରୋଗ୍ରାମ ଚାଲିଛି, ବହୁତ ଭଲରେ ଚାଲିଛି।
ମୋର୍ ନାଁ ଆଶା ଛତ୍ରିଆ, PKSS degree college. ବହୁତ ବଢ଼ିଆ ଲାଗୁଛେ। ଆମର୍ କଲେଜ ନେ ଆଜ୍ ଫଙ୍କସନ୍ ହଉଛେ ନବୀନ ଓଡ଼ିଶା ବାଲା। ବହୁତ ଭଲ୍ ଲାଗୁଛେ। ଏନ୍ତା ଫଙ୍କସନ୍ ହର୍ ବରଷ ହେଲେ ଆମକୁ ବହୁତ ଆଗ ଆମେ ଯାଇ ପାରମୁ। ବହୁତ ଖୁସ୍ ଲାଗୁଛେ। ସବେ ବହୁତ ମସ୍ତ ନାଚଲେ, ବହୁତ ଭଲ୍ ଲାଗୁଛେ।
PKSS college ନୁ ନିରଞ୍ଜନଙ୍କ ରିପୋର୍ଟ, ଜୁହାର। ଦିନ୍ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।